ହକି ବିଶ୍ୱକପ୍ର ଦ୍ୱିତୀୟ ଦିନ ଆଜି ଖେଳାଯିବ ଚାରିଟି ମ୍ୟାଚ୍। ବିର୍ସା ମୁଣ୍ଡା ଏବଂ କଳିଙ୍ଗରେ ହେବ ଟକ୍କର। New Zealand, Chile, Netherlands, Malaysia, Belgium ଆଉ କୋରିଆ ଏବଂ ଜର୍ମାନୀ ଓ ଜାପାନ ମଧ୍ୟରେ ଟକ୍କର। ଉଦ୍ଘାଟନୀ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ହରାଇଲା ଭାରତ। ଇତିହାସ ରଚିଲେ ଓଡ଼ିଆ ପୁଅ ଅମିତ ରୋହିଦାସ। ସସ୍ପେନ୍ସରେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ। ମୋବାଇଲ ଖୋଲିବ କି ଡେଥ୍ ମିଷ୍ଟ୍ରି? ବିଭିନ୍ନ ଦିଗରୁ ପୋଲିସର ଖୋଳତାଡ଼। ହୋଟେଲରେ ସିସିଟିଭି ଯାଞ୍ଚ। ଟିମ୍ରୁ ବାଦ୍ ପଡ଼ିବା ପରେ ଦୁଶ୍ଚିନ୍ତାରେ ଥିଲେ ରାଜଶ୍ରୀ। କାହା ସହ ହୋଇଥିଲେ କି କଥା? ହୋଟେଲ ଛାଡ଼ିବା ପରେ ଘଟିଥିଲା ଘଟଣା। ଘଟଣାକ୍ରମ ଖୋଜୁଛି ତଦନ୍ତକାରୀ ଟିମ୍। ଧସୁଛି ମାଟି, ବଢୁଛି ବିପଦ। ପାହାଡ଼ିଆ ସହର ଯୋଶୀମଠ ଆଖିରେ ବିଲୀନ ହୋଇଯିବାର ଭୟ। ବିପଦ ସଂକୁଳ କୋଠା ଭାଙ୍ଗୁଛି ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ ଧରି ଘର ଛାଡୁଛନ୍ତି ଲୋକେ। ଆଖିରେ ଲୁହ, ମନରେ କୋହ। ସେପଟେ ସାଟେଲାଇଟ୍ ଇମେଜରେ ସତର୍କ କରାଇଲା ଇସ୍ରୋ। ବଢୁଛି ତାପମାତ୍ରା, କମୁଛି ଶୀତ, ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। 17 ତାରିଖ ପରେ ବଦଳିପାରେ ପାଗ। ସେପଟେ ବରଫ ଚାଦରରେ ଘୋଡ଼େଇ ହେଲା ଜାମ୍ମୁ କାଶ୍ମୀର। ସନ୍ଧ୍ୟାରେ ଦୀର୍ଘ ସମୟ ଧରି ତୁଷାରପାତ, ମଜା ନେଲେ ପର୍ଯ୍ୟଟକ। ଆଜି ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କର ଶେଷକୃତ୍ୟ। ମଧ୍ୟପ୍ରଦେଶର ପୈତୃକ ଗାଁ ହୋଶଙ୍ଗାବାଦରେ ହେବ ଅନ୍ତିମ ସଂସ୍କାର। ଗତ 12 ତାରିଖରେ 75 ବର୍ଷ ବୟସରେ ହୋଇଥିଲା ପରଲୋକ। 7 ଥର ଲୋକସଭା ଓ 3 ଥର ରାଜ୍ୟସଭାକୁ ହୋଇଥିଲେ ମନୋନୀତ। କେନ୍ଦ୍ରରେ 2 ଥର ଥିଲେ କ୍ୟାବିନେଟ୍ ମନ୍ତ୍ରୀ। ଆଜି ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ। ଉତ୍ତରାୟଣ ଗତି କରିବେ ସୂର୍ଯ୍ୟ। ବିଭିନ୍ନ ପୀଠରେ ହେବ ମକର ଚାଉଳ ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଚଳଚଞ୍ଚଳ ଖୋର୍ଦ୍ଧାର ହଟକେଶ୍ୱର ପୀଠ। ବୁଡ଼ ପକାଇବାକୁ ଗହଳି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ଯାତ୍ରା।